ଯେହେତୁ ଆମର କଣ୍ଟିନ୍ୟୁ ଚାଲିଛି, ଆମେ ବର୍ତ୍ତମାନ ଆଉ କାହାକୁ ସମୟ ସୁଯୋଗ ଦେଉନାହୁଁ। ଆମେ କାଲି ବିଡିଏ ବିଏମ୍ସିଙ୍କ ଅଧିକାରୀଙ୍କ ଦ୍ୱାରା ଆମେ ଆନାଉନ୍ସ ମଧ୍ୟ କରିଦେଇଛୁ ଚାରିଆଡ଼େ ଯେ ଏଇ ଜିନିଷ ଗୁଡ଼ାକୁ ଆପଣମାନେ ଖାଲି କରିଦିଅନ୍ତୁ, ଯେତେ ଜିନିଷ ଯାହାର ଜିନିଷ ସବୁ ରଖିଛନ୍ତି ସବୁ ଖାଲି କରିଦିଅନ୍ତୁ। ଆମେ ସମସ୍ତଙ୍କୁ ସଫିସିଏଣ୍ଟ ଟାଇମ୍ ମଧ୍ୟ ଦେଇଛୁ। କେହି ବି କହିପାରିବେନି ଯେ ଆମେ ସମୟ ଦେଉନୁ କି ମନ ଇଚ୍ଛା କରିଦେଉଛୁ, ଏସବୁ କୌଣସି ଜିନିଷ ନୁହଁ। ପୂର୍ବରୁ ମଧ୍ୟ ଯେତେବେଳେ ଇନକ୍ୱାରି ହୁଏ, ଆମେ ସମସ୍ତଙ୍କୁ କହୁ ଯେ ଘର ଖାଲି କରିଦିଅନ୍ତୁ, ଯେହେତୁ ଆପଣ ଇଲିଗାଲି ଏପଟେ ଭିତରେ ରହୁଛନ୍ତି କାଢ଼ି ଦିଅନ୍ତୁ, କିନ୍ତୁ କୌଣସି ଭ୍ରୂକ୍ଷେପ ନ କରିକି ସେମାନେ ରହିଥିଲେ। ଯେତେବେଳେ ବର୍ତ୍ତମାନ ପ୍ରଶାସନର ଚାଲିଛି, ଡ୍ରାଇଭ୍ ଚାଲିଛି, ତ ଆମେ ସେଇ ଅନୁସାରେ ଏସବୁ ଜିନିଷ ସିଲିଂ ଫିଲିଂ କରୁଛୁ। ଏହା ହିଁ ଆମ କାମ ଚାଲିଛି।
ବିଭିନ୍ନ ଲୋକଙ୍କ ଘରେ ଦେଖିଲେ ଆମେ ଏସି ଲାଗିଛି, ଖଟ ଲାଗିଛି, ପିଲାମାନଙ୍କ
ହଁ, ଶୁଣନ୍ତୁ, ଦେଖନ୍ତୁ, ଯେହେତୁ ଯେଉଁମାନେ ତ୍ୱରିତ ବେଗରେ ଯେଉଁମାନେ ଘର ଖାଲି କରୁଛନ୍ତି, ତ ସେମାନେ କିଛି ଏସି କାଢ଼ି ପାରିନାହାନ୍ତି, ପାଣି କନେକ୍ସନ୍ କାଟି ପାରିନାହାନ୍ତି, କୌଣସି ଜିନିଷ କରିପାରିନାହାନ୍ତି। ଆଉ ଯେତିକି ଆମେ ଖବର ଯେତିକି ଜାଣିବାକୁ ପାଇଛୁ, ଟିପିସିଓଡିଏଲ୍ ଛଡ଼ା ସେମାନେ ଇଲିଗାଲି ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇଛନ୍ତି ଆଉ ଇଲିଗାଲ ପାଣି କନେକ୍ସନ୍ ମଧ୍ୟ ନେଇଛନ୍ତି। ତାଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେବା ପାଇଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ, ତ ସେ ସେଇ ଅନୁସାରେ ଆକ୍ସନ୍ ମଧ୍ୟ ନେବେ।
ତାଙ୍କ ଜିନିଷ ଫେରସ୍ତ, ଏସି ଖଟ ଅଛି।
ଯେଉଁମାନେ ଆପ୍ଲିକେସନ୍ ଦେବେ, ଯେଉଁମାନେ ଲେଖିକି ଦେବେ, ଯେହେତୁ ଆମର କଣ୍ଟିନ୍ୟୁ ଚାଲିଛି, ଆମେ ବର୍ତ୍ତମାନ ଆଉ କାହାକୁ ସମୟ ସୁଯୋଗ ଦେଉନାହୁଁ। ଆମେ କାଲି ବିଡିଏ ବିଏମ୍ସିଙ୍କ ଅଧିକାରୀଙ୍କ ଦ୍ୱାରା ଆମେ ଆନାଉନ୍ସ ମଧ୍ୟ କରିଦେଇଛୁ ଚାରିଆଡ଼େ ଯେ ଏଇ ଜିନିଷ ଗୁଡ଼ାକୁ ଆପଣମାନେ ଖାଲି କରିଦିଅନ୍ତୁ, ଯେତେ ଜିନିଷ ଯାହାର ଜିନିଷ ସବୁ ରଖିଛନ୍ତି ସବୁ ଖାଲି କରିଦିଅନ୍ତୁ। ଆମେ ସମସ୍ତଙ୍କୁ ସଫିସିଏଣ୍ଟ ଟାଇମ୍ ମଧ୍ୟ ଦେଇଛୁ। କେହି ବି କହିପାରିବେନି ଯେ ଆମେ ସମୟ ଦେଉନୁ କି ମନ ଇଚ୍ଛା କରିଦେଉଛୁ, ଏସବୁ କୌଣସି ଜିନିଷ ନୁହଁ। ପୂର୍ବରୁ ମଧ୍ୟ ଯେତେବେଳେ ଇନକ୍ୱାରି ହୁଏ, ଆମେ ସମସ୍ତଙ୍କୁ କହୁ ଯେ ଘର ଖାଲି କରିଦିଅନ୍ତୁ, ଯେହେତୁ ଆପଣ ଇଲିଗାଲି ଏପଟେ ଭିତରେ ରହୁଛନ୍ତି କାଢ଼ି ଦିଅନ୍ତୁ, କିନ୍ତୁ କୌଣସି ଭ୍ରୂକ୍ଷେପ ନ କରିକି ସେମାନେ ରହିଥିଲେ। ଯେତେବେଳେ ବର୍ତ୍ତମାନ ପ୍ରଶାସନର ଚାଲିଛି, ଡ୍ରାଇଭ୍ ଚାଲିଛି, ତ ଆମେ ସେଇ ଅନୁସାରେ ଏସବୁ ଜିନିଷ ସିଲିଂ ଫିଲିଂ କରୁଛୁ। ଏହା ହିଁ ଆମ କାମ ଚାଲିଛି।
ବିଭିନ୍ନ ଲୋକଙ୍କ ଘରେ ଦେଖିଲେ ଆମେ ଏସି ଲାଗିଛି, ଖଟ ଲାଗିଛି, ପିଲାମାନଙ୍କ
ହଁ, ଶୁଣନ୍ତୁ, ଦେଖନ୍ତୁ, ଯେହେତୁ ଯେଉଁମାନେ ତ୍ୱରିତ ବେଗରେ ଯେଉଁମାନେ ଘର ଖାଲି କରୁଛନ୍ତି, ତ ସେମାନେ କିଛି ଏସି କାଢ଼ି ପାରିନାହାନ୍ତି, ପାଣି କନେକ୍ସନ୍ କାଟି ପାରିନାହାନ୍ତି, କୌଣସି ଜିନିଷ କରିପାରିନାହାନ୍ତି। ଆଉ ଯେତିକି ଆମେ ଖବର ଯେତିକି ଜାଣିବାକୁ ପାଇଛୁ, ଟିପିସିଓଡିଏଲ୍ ଛଡ଼ା ସେମାନେ ଇଲିଗାଲି ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇଛନ୍ତି ଆଉ ଇଲିଗାଲ ପାଣି କନେକ୍ସନ୍ ମଧ୍ୟ ନେଇଛନ୍ତି। ତାଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେବା ପାଇଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ, ତ ସେ ସେଇ ଅନୁସାରେ ଆକ୍ସନ୍ ମଧ୍ୟ ନେବେ।
ତାଙ୍କ ଜିନିଷ ଫେରସ୍ତ, ଏସି ଖଟ ଅଛି।
ଯେଉଁମାନେ ଆପ୍ଲିକେସନ୍ ଦେବେ, ଯେଉଁମାନେ ଲେଖିକି ଦେବେ।